ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା ଓ ଜିଲ୍ଲାର ଅନ୍ୟ ନେତୃବୃନ୍ଦ ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କୁ ଭେଟି ଗତ ମଇ ମାସ 27 ତାରିଖରେ ହୋଇଥିବା ବାତ୍ୟା ୟାସ୍ ପରବର୍ତ୍ତୀ ପଦକ୍ଷେପ ନେବା ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳବର୍ତ୍ତୀ ଜିଲ୍ଲା ହେତୁ ଏହି ଜିଲ୍ଲାର ସମସ୍ତ ବ୍ଲକରେ କ୍ଷୟକ୍ଷତି ହୋଇଛି, କିନ୍ତୁ ରାଜନଗର ଓ ରାଜକନିକା ବ୍ଲକରେ ଅଧିକ କ୍ଷୟକ୍ଷତି ହୋଇଛି। ଏମିତିକି ଧାନ ଚାଷ, ମାଛ ଚାଷ, ପନିପରିବା ଚାଷ, ପାନ ବରଜ ସମସ୍ତ ଚାଷ କ୍ଷେତ୍ରରେ ବ୍ୟାପକ ନଷ୍ଟ ହୋଇଛି। ବର୍ତ୍ତମାନ କୋଭିଡ଼ ସମୟ, ସମସ୍ତଙ୍କ ଭିତରେ ଯେଉଁ କୋକୁଆ ଭୟ, ସେମାନେ ଏଇ ବାତ୍ୟାରେ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେମାନଙ୍କ ଘରଦ୍ୱାର ଭାଙ୍ଗିଯାଇଛି, ସେମାନଙ୍କ ପାଖରେ ଆବାସ ଯୋଜନା ନାହିଁ। ଇତିମଧ୍ୟରେ ସମସ୍ତ କ୍ଷୟକ୍ଷତିର ଆକଳନ କରାଯାଇଥିଲେ ମଧ୍ୟ ପ୍ରଶାସନ ତରଫରୁ ଲୋକମାନଙ୍କୁ କୌଣସି ସୁବିଧା ସାହାଯ୍ୟ ଯୋଗାଇ ଦିଆଯାଏ ନାହିଁ। ଲୋକମାନଙ୍କୁ ତୁରନ୍ତ ସାହାଯ୍ୟ ଯୋଗାଇ ଦେବାକୁ ଦଳ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।